ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସି 10ଟା। ଆଉ ଏବେ ଯିବା ରୋଷେଇ ସାରିବା। ଆଜି ଖରା ନାହିଁ, ଥଣ୍ଡା ଟିକେ ଟିକେ ଲାଗୁଛି। ଆଜି ରୋଷେଇ ଗୁରୁବାର, ଆଜି ବିନା ପିଆଜ ରସୁଣରେ ଆଜି ମୋର ହେବ। ଆଜି ଭାବୁଛି ମୁଁ ପଲାଉଟା କରିବି, ଡାଲମାଟା କରିବି, ଆଉ ପାମ୍ପଡ଼ ଅଛି, ଖାଇବି ଛୁଆମାନେ। ତ ଚାଲନ୍ତୁ ଏବେ ରୋଷେଇଟା ଆରମ୍ଭ କରିଦେବା। ପଲାଉଟା କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଏବେ ଆରମ୍ଭ କରିଦେବା।
ତ ପଲଉ କରିବା ପାଇଁ ମୁଁ ଆସିଲି ହେରି। ପଲଉରେ ନେଇ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ ନେଇ ଆସିଛି, ଆଲମଣ୍ଡ ନେଇ ଆସିଛି, ଆଉ ଖିସମିସ୍, କାଜୁ, ଆଉ ତାପରେ କିଛି ଅଛି ଗ୍ରୀନ୍ ମଟର, ଗାଜର ଆଉ ଚାଉଳ ମୁଁ ନେଇ ଆସିଛି। ଆଉ ଏଇ ଗିନାରେ ମୁଁ ଦେଢ଼ ଗିନାଠୁ କମ୍ ଚାଉଳ ମୁଁ ଆଣିଛି। ଆଉ ପଲଉରେ ପକାଇବା ପାଇଁ ମୁଁ କିଛି ଗୁଡ଼ ପାଉଡ଼ର, ଆଉ ଗୁଡ଼ ପାଉଡ଼ର ଅଳ୍ପ ଥିବାରୁ କିନ୍ତୁ ଚିନିଟା ଅଳ୍ପ ନେଇ ଆସିଛି। ଆଉ ତା ସାଙ୍ଗରେ ମେନ୍ ଜିନିଷ ହେଉଛି ଘିଅ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା, ପଲାଉ ବନେଇଦେବା।
ଫାଷ୍ଟ ତ ଗ୍ୟାସ୍ ଲଗେଇକିରି ମୁଁ ଯେଉଁଥିରେ ପଲାଉ କରିବି ସେ ସସ୍ପେନ୍ଟା ମୁଁ ବସେଇଦେଲି। ଏଇଥିରେ ମୋତେ ପଲାଉ ହେଉ ଆଉ ଭେଜ୍ ବିରିୟାନୀ ହେଉ, ଅଳ୍ପ ମାନେ 2-3 ଜଣ ଖାଇବା ଭଳିଆ ହେଲେ ଏଇ ବର୍ତ୍ତନଟି ମୋ ପାଇଁ ଠିକ୍। ମୁଁ ଫାଷ୍ଟ କାଜୁ, ଆଲମଣ୍ଡ ଆଉ ଖିସମିସ୍ ତାକୁ ଭଲ ଭାବରେ ଘିଅ ପକେଇକିରି ଭାଜିଦେଲି। ତାକୁ ଏବେ କାଢ଼ିକିରି ମୁଁ ଯେଉଁ ଫେର ଆଉ ଟିକେ ଘିଅ ଦେଇକିରି, ପଲାଉରେ ବିଶେଷ କରି ମାନେ ଘିଅ ଟିକେ ଅଧିକା ହେଲେ ସେଇଟା ତା'ର ବହୁତ ଫ୍ଲେଭରଟା ବହୁତ ଭଲ ଲାଗେ। ତ ଏଇଠି ଯେଉଁ ଗୋଟା ମସଲା ମୁଁ ରଖିଦେଇଥିଲି, ଡାଲଚିନି, ଗୁଜୁରାତି ଆଉ ଜାବିତ୍ରୀ ଫୁଲ, ତାପରେ ହେଉଛି ତେଜପତ୍ର, ଆଉ ତ ଏତିକି ହିଁ ପକାଇ ନେଇ ତାକୁ ଟିକିଏ ଭାଜିଦେଲି। ଭାଜିବା ଭିତରେ ଚାଉଳଟା ମୁଁ ଧୋଇକି ରଖିଦେଇଥିଲି। ଇଏ ମୋର ଜିରା ରାଇସ୍ଟା। ଆଉ ତାପରେ ମୁଁ ପରିବା ଭିତରେ ନେଇଯାଇଛି ଗ୍ରୀନ୍ ମଟର, କେବଳ ଗାଜର, ଆଉ କିଛି ପରିବା ମୁଁ ଦେଇନି, ଏତିକି ହିଁ ନେଇଯାଇଛି। ତ ପଲାଉରେ ମୁଁ ଠିକ୍ ଭାବିଲି ଏଇତକ ହିଁ ଦେଲେ ଭଲ ହେବ, ଆଉ ତ ଡ୍ରାଇ ଫ୍ରୁଟ୍ ପଡ଼ିବ। ତ ଏମିତି ହିଁ ତାକୁ ଟିକେ ଭାଜିଦେଲି। ପାଣି ଯେତକ ଥିଲା ଚାଉଳରେ ସେସବୁ ହେଇଗଲା। ତାପରେ ଡ୍ରାଇ ଫ୍ରୁଟ୍ ଦେଇଦେଲି। ପାଣି ମରିଗଲା ପରେ କିଛି ସମୟ ଭାଜିଲା ପରେ ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି। ତାପରେ ପାଣି ଦେଇଦେବା। ଆଉ ମୁଁ ଗରମ ପାଣିଟା କରିଥିଲି, ଗରମ ପାଣିଟା ଦେଲି କାହିଁକିନା ଟିକେ ଜଲ୍ଦି ଫୁଟି ଆସିବ। ତ ଏଇଠି ମୁଁ ଦେଇକିରି ତାକୁ ମୁଁ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି ଦେଢ଼ ଗିନା, ସେଇ ଗିନାରେ ମୁଁ 3 ଗିନା ପାଣି ଦେଇ ଦେଇଥିଲି। ମୋର ଆସି ହେଇଗଲାଣି, ଆଉ ଅଳ୍ପ କିଛି ଅଛି। ଆଉ ଗୁଡ଼ ପାଉଡ଼ର ଚିନି ଥିଲା, ମୁଁ ତାକୁ ପକାଇ ଦେଇଛି, କାହିଁକି ନା ଗୁଡ଼ ପାଉଡ଼ର ମୁଁ ଅଳ୍ପ ଦେଇଛି ଆଉ ଚିନି ଅଧିକା ଦେଇଛି। ତ ଏଇଠି ପକାଇ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ତାକୁ ସବୁ ମିକ୍ସ କରିକି ତାକୁ ଟିକେ ଘୋଡ଼େଇ ଦେବା। ତା ଭିତରେ ସିମ୍ କରିଦେବା, ଗ୍ୟାସ୍ଟା ଟିକେ ସିମ୍ କରିଦେଲେ ତା ଭିତରେ ପଲାଉଟା ଆମର ରେଡ଼ି ହେଇଯିବ। ତ ଏଇଠି ମୋର ହେଇଗଲା ମାନେ ପଲାଉ ମୋର ରେଡ଼ି। ଆଉ ଆର ତ ଆପଣମାନେ ଦେଖିବେ, ଆର ମାନେ ଲୁକ୍ଟା ବହୁତ ବଢ଼ିଆ ହେଇଛି, ଆଉ ସ୍ମେଲ୍ ଏତେ ବଢ଼ିଆ ବାସ୍ନାଟା ଆସୁଛି, ଆଉ କହିବା କଥା ନାହିଁ।
ଖାଇବା ରେଡ଼ି ହେଇଗଲା ସାଙ୍ଗମାନେ, ଯିବା ଏବେ ଖାଇବା ପିଇବା ଷ୍ଟାର୍ଟ କରିବା। ଆଦି ତାର ଖାଇବ। ତ ଡାଲମା, ମିଠା ପଲାଉ, ପାମ୍ପଡ଼, ବାସ୍। ଚାଲନ୍ତୁ।